ମହାପ୍ରଭୁଙ୍କୁ ବିକୃତ କଲେ ନିଜେ ବିକୃତ ହୋଇଯିବ। ବିକୃତ କରୁଥିବା ବ୍ୟକ୍ତିଙ୍କ ଘରେ ବିକୃତ ସନ୍ତାନ ଜନ୍ମ ନେବେ, ପରିବାର ମଧ୍ୟ ଧ୍ୱଂସ ହୋଇଯିବ। ଏ ଆନିମେସନ ପ୍ରାଇଭେଟ ଲିମିଟେଡ୍ ମହାପ୍ରଭୁଙ୍କୁ ନେଇ ନିର୍ମାଣ କରିଥିବା କାର୍ଟୁନ ଫିଲ୍ମ ଉପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ପଣ୍ଡିତ ବିଶ୍ୱମ୍ବର ଦାସ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ସୁପ୍ରିମକୋର୍ଟରେ ଏକ ରିଭ୍ୟୁ ପିଟିସନ ଦାଖଲ ହେବାର ଆବଶ୍ୟକତା ଅଛି। ଫିଲ୍ମ ଉପରେ ରୋକ୍ ଲଗାଯିବା ସହ ଓଡ଼ିଆ ଲୋକ ଜାଗ୍ରତ ହେବାର ସମୟ ଆସିଛି। ତେବେ ଏନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ରଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
के ऊपर भी प्रतिबंध।
राज्य सरकार में तो नहीं हूँ, राज्य सरकार को कहिए।
आपका परामर्श?
परामर्श को निरस्त कर दे तो। मैंने पहले कहा, मुख्यमंत्री को अधिकार है कि समिति के निर्णय पर भी पानी फेर दे। समिति वाले भी मेरे पास आते नहीं। मुक्ति मंडप का स्थायी अध्यक्ष पुरी के शंकराचार्य होते हैं। मुक्ति मंडप वाले कहीं दिखाई पड़ते क्या? क्योंकि मैं चापलूस नहीं हूँ, मैं तो पक्ष विपक्ष को सुन करके दार्शनिक, वैज्ञानिक और व्यावहारिक धरातल पर जो तथ्य है उसी को बोलने वाला हूँ। मेरी वाणी पर लोभ, भय, क्रोध, भावुकता, विवेक का कोई प्रभाव नहीं।
କୋଟି ଓଡ଼ିଆଙ୍କର ପ୍ରାଣର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ସମୟରେ ଇସ୍କନ ହେଉ କିମ୍ବା ଅନ୍ୟ ସଂସ୍ଥା ହେଉ, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ଯେମିତିକି ମହାପ୍ରଭୁଙ୍କୁ ନେଇ ଏକ କାର୍ଟୁନ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଯାହାକୁ ନେଇ ବିରୋଧ ଏବେ ତୀବ୍ର ହେବାରେ ଲାଗିଛି। ପ୍ରଥମେ ଗଜପତି ମହାରାଜ ଏହାକୁ ବାରଣ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ସହିତ ଖେଳ ଖେଳା ନଯାଉ। ପରବର୍ତ୍ତୀ ସମୟରେ ସେବାୟତ, ଭକ୍ତ ସମସ୍ତେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ମହାପ୍ରଭୁ ସହିତ ଏଭଳି ଖେଳ ଖେଳାଯାଉଛି। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତା ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏକ ପ୍ରେସ୍ ଇସ୍ତେହାର ଜାରି କରିଛି। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ବିଶ୍ୱମ୍ବର ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜ୍ଞା, ଏମିତି କ'ଣ ପରିସ୍ଥିତି ଆସିଲାଣି ଯେ ମହାପ୍ରଭୁଙ୍କୁ ନେଇ ବିକୃତ କରିବା, ମହାପ୍ରଭୁଙ୍କ ସହିତ ଖେଳ ଖେଳିବା? ଯଦି ଇସ୍କନ କଥା କହିବା, ସିଏ ତ ଅଦିନରେ ରଥଯାତ୍ରା ଚଲାଉଛି, ଅଦିନରେ ଅନ୍ୟ କିଛି କାର୍ଯ୍ୟ କରୁଛି, କିନ୍ତୁ ଏବେ ଯେଉଁ ଚଳଚ୍ଚିତ୍ର କଥା ଆସିଛି, କାର୍ଟୁନ ମାଧ୍ୟମରେ ଜଗନ୍ନାଥଙ୍କୁ ବିକୃତ କରିବା, ଇଏ କେତେ ଦୂର ଠିକ୍?
ଜୟ ଜଗନ୍ନାଥ। ମୋତେ ହସ ମାଡ଼ୁଛି ଆପଣଙ୍କ ପ୍ରଶ୍ନ ଶୁଣିକିରି। ମୋର ଗୋଟେ ମନେ ପଡ଼େ, ଅଯୋଗ୍ୟତା ମଣ୍ଡିତ ପଣ୍ଡିତୋ ଯଦି ଭବେତ ପ୍ରଧାନ ଶ୍ରୁତିଶାଳୀ ମଣ୍ଡପେ ସମାଶ୍ରୟାନ ଜିହ୍ୟ ପଥಂ ଧରାଧରಂ ଜନା ହସେୟୋ ଆର ଜଗତୀହ କେବଳ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ସମସ୍ତଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ। ମତ, ପନ୍ଥ, ସନ୍ଥ ଯେତେ ଅଛନ୍ତି ଭାରତବର୍ଷ ଭିତରେ, ସମସ୍ତଙ୍କର ମୁଖ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଜଗନ୍ନାଥ ମହାପ୍ରଭୁ ନେଇକରି ଗୋଟେ ରୋଜଗାର ପନ୍ଥା ଖୋଲି ଯାଇଛି। ଏଥିପାଇଁ ଦାୟୀ ହେଉଛନ୍ତି ଆମର ପ୍ରଶାସନ, ଏଥିପାଇଁ ଦାୟୀ ହେଉଛନ୍ତି ଆମର ସରକାର। କେମିତି ନା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କିଛି ଆସୁଛି, ଏ ସରକାରର ପାଟି ଫିଟୁଛି, କେନ୍ଦ୍ର ସରକାରର ପାଟି ଫିଟୁଛି କି ଆମର ପ୍ରଶାସନର ପାଟି ଫିଟୁଛି କି? ଯଦି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତାହେଲେ ଟିକେ ସେମାନେ ମୁଣ୍ଡ କୁଣ୍ଡଉଛନ୍ତି। ଆଜି ଏଇ ଯେଉଁ ବ୍ୟକ୍ତି, ଓଡ଼ିଆ ଭାଇ ଆମର ଜଗନ୍ନାଥଙ୍କର ଯେଉଁ ବିକୃତ ଚଳଚ୍ଚିତ୍ର ତିଆରି କରିଛନ୍ତି, ତାଙ୍କୁ ସାହସ ଦେଲା କିଏ? ମୁଁ ଶୁଣିବାକୁ ପାଉଛି ଯେ ଏଇ ଯେଉଁ ବିଧର୍ମୀ ଇସ୍କନ ସଂସ୍ଥା ବାହାରିଛି, ସିଏ ପଇସା ଦେଇକରି ଏଇଭଳିଆ କାର୍ଟୁନ ଚଳଚ୍ଚିତ୍ର ତିଆରି କରାଉଛନ୍ତି। ଆଜି କ'ଣ ସରକାରଙ୍କୁ ଦେଖାଯାଉନି ଯେ ଜଗନ୍ନାଥଙ୍କ ନାଁରେ ଗୋଟେ ବିକୃତ ପିକ୍ଚର ଚାଲିଛି? ଏବଂ ତାକୁ ମଧ୍ୟ ନ ବୁଝିକିରି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କୁ ଦେଲେ ଯେ ହଁ, ଇଏ କରିପାରିବେ। ସୁପ୍ରିମକୋର୍ଟରେ ମୁଁ ଭାବୁଛି ବୋଧେ ଆମ ତରଫରୁ ଉପଯୁକ୍ତ ମତ ସ୍ଥାପନ କରାଯାଇ ନାହିଁ ଏବଂ ଜଗନ୍ନାଥଙ୍କର ଯେତେ ଏଇଭଳି ଯେତେବେଳେ ହେଇଛି, ଆମ ତରଫରୁ ମଧ୍ୟ ଅଛି, ସୁପ୍ରିମକୋର୍ଟ ଆମେ ରିଭ୍ୟୁ ପିଟିସନ୍ କରିପାରିବା। ତେଣୁ ଆମର ରିଭ୍ୟୁ ପିଟିସନ୍ କରାଯାଉ ଏବଂ ଓଡ଼ିଶା ଭିତରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ୟା ଦିହରେ ସ୍ୱର ଉତ୍ତୋଳନ କରୁ। ଇଏ କେବଳ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆସିନି, ଇଏ ସମଗ୍ର ମନ୍ଦିର ଉପରେ ଆସିଛି। ଏବେ ବି ସୁଦ୍ଧା ବେଳ ଅଛି, ଜଗନ୍ନାଥ ସଂସ୍କୃତିକି, ଜଗନ୍ନାଥ ପରମ୍ପରାକୁ ଯେଉଁମାନେ ବିରୋଧ କରି ଏଇଭଳି ଅପସଂସ୍କୃତି ପ୍ରଚାର କରୁଛନ୍ତି, ତାଙ୍କୁ ଆଉ ଏସବୁ କୋର୍ଟ ବାଟ କିଛି ନାହିଁ, ସବୁଠି ବିରୋଧ କରାଯାଉ, ବାରଣ କରାଯାଉ, ମୁହଁ ବନ୍ଦ କରିଦିଆଯାଉ। ତା ପାଇଁ ଶଠେ ଶାଠ୍ୟମ ସମାଚରେ ଯଦି ତାଙ୍କୁ ବିରୋଧ ନ କରିବେ ଏବଂ ଇସ୍କନ ସଂସ୍ଥାକୁ ସମଗ୍ର ଓଡ଼ିଶାରେ ବ୍ୟାନ୍ କରାଯାଉ, ତାଙ୍କର କୌଣସି ଜିନିଷ କିଣା ନଯାଉ, ତାଙ୍କର ଯେଉଁମାନେ ବାବାଜୀ ହେଇକିରି ବୁଲୁଛନ୍ତି, ସେ ବାବାଜୀମାନଙ୍କୁ ଆଗ ତୁରନ୍ତ ଓଡ଼ିଶାରୁ ବାହାର କରାଯାଉ।
ତାହେଲେ ଯାଇକରି ସିନା ଇଏ ଜଗନ୍ନାଥ ମନ୍ଦିର ସଂସ୍କୃତି ପରମ୍ପରା ରହିବ। ନହେଲେ ଇଏ ଦିନକୁ ଦିନ ଦିନେ ଦିନେ ଭାରତ ସଂସ୍କୃତି କ୍ଷୟಂ ପ୍ରୟାତି ମାର୍ଗେଣ ମୁଧାବଲମ୍ବିନା ତଥାପି ମୁଖ୍ୟା ପରିଚାଳକା ମୁହୁ ସ୍ୱଶାସନಂ ଯୁକ୍ତ ତରଙ୍ଗି ମନ୍ୱତେ। ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଦିନକୁ ଦିନ କ୍ଷୟ ହେଲେ ମଧ୍ୟ ଆମର ଯେଉଁ ମୁଖ୍ୟ ପରିଚାଳକମାନେ ରହୁଛନ୍ତି, ସେମାନେ ଭାବୁଛନ୍ତି ଆମର ଶାସନ, ଆମର ପଦ୍ଧତି ଠିକ୍ ଅଛି। ତେଣୁ ଅୟଂ ନ ଭାବ ଶୁଭଲକ୍ଷ୍ୟ ସୂଚକ, ଏ ଭାବନା କେବେ ଶୁଭ ଲକ୍ଷଣ ନୁହେଁ। ଦଦାତି ନାଂ ବର୍ଗ ଫଳଂ କଦାଚନ, ଏଇଭଳି କାର୍ଯ୍ୟକ୍ରମ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚତୁର୍ବର୍ଗ କେବେ ଆମକୁ ମିଳିବ ନାହିଁ। ତଥାପି ଲୋକାସ୍ତମାନୁଗତୋ ମୁହର ମରୀଚିକାୟାମ ଜଳଲୋଭୀ ଜନ୍ତୁବତ, ଖରାଦିନରେ ଠେକୁଆ ମୃଗତୃଷ୍ଣାକୁ ଦେଖି ଧାବମାନ କଲା ଭଳି ଏଇମାନଙ୍କର ଟିକିଏ ପ୍ରହେଳିକା ଦେଖି ଆମର ମାନେ ପ୍ରକୃତ ତତ୍ତ୍ୱକୁ ନ ବୁଝି ତାଙ୍କ ପଛରେ ଗୋଡ଼େଇଛନ୍ତି। ତେଣୁ ସେ ପଛରେ ନ ଗୋଡ଼େଇ ଆମର ମହାପ୍ରଭୁଙ୍କର ଯେଉଁ ପରମ୍ପରା ସଂସ୍କୃତି ତାକୁ ଆମେ ହିଁ ରକ୍ଷା କରିବା, ଆଉ କୌଣସି ବାହାର ଲୋକ ଆସି ରକ୍ଷା କରିବାନି। ଆଗ ପ୍ରଥମେ ଓଡ଼ିଶାବାଲାଙ୍କର ଦାୟିତ୍ୱ ହେଉଛି ଆକୁ ବିରୋଧ କରିବା।
ଯେହେତୁ ଆଉ ଖୁବ୍ କମ୍ ଦିନ ଭିତରେ ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେବା ପାଇଁ ଯାଉଛି, ତାରି ଭିତରେ ଯଦି ଫିଲ୍ମ ରିଲିଜ୍ ହେଲା ତାକୁ ମଧ୍ୟ ଅନେକ ଫିଲ୍ମ ଯେଉଁମାନେ ଦେଖୁଛନ୍ତି ସେମାନେ ଦେଖିବେ ଏବଂ ଗୋଟେ ପ୍ରକାର ବ୍ୟବସାୟ ମଧ୍ୟ ବଢ଼ିବ। କିନ୍ତୁ କଥା ହେଉଛି ସେ ଫିଲ୍ମ ଉପରେ କେତେ ଶୀଘ୍ର ରୋକ ଲାଗିବାର ଆବଶ୍ୟକ ରହିଛି?
ବହୁତ ଜଲ୍ଦି ଲାଗିବାର ଅଛି, କାହିଁକିନା ଫିଲ୍ମ ହଲ୍ ପାଖରେ ଆମେ କୌଣସି ବିରୋଧ କରିପାରିବା ନାହିଁ। ସେଠି କଲେ ଆମ ଉପରେ ସୁପ୍ରିମକୋର୍ଟର ଆମେ ଅବମାନନା କରୁଥାଏ ବେଳେ ଧରା ହେବ। ଆମର ହେଲେ ନିହାତି ଦରକାର ରିଭ୍ୟୁ ପିଟିସନ୍ କରିକିରି ତାକୁ ଷ୍ଟେ କରିଦିଆଯାଉ, ସେ ଅର୍ଡ଼ରଟାକୁ ଷ୍ଟେ କରିଦିଆଯାଉ। ତାପରେ ଆମେ ପୁଣି ଥରେ ବିଚାର କରିବା ଆମେ ଆକୁ କ'ଣ କରିବା। ଆକୁ ଆଗ ତୁରନ୍ତ ଷ୍ଟେ କରିବାର ଅଛି। ମୁଁ ଏହା ଭାବୁଛି ଷ୍ଟେ କଲେ ତାଙ୍କର ସିନେମା ରିଲିଜ୍ ହେବାଟା ବନ୍ଦ ହେଇପାରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପଣ୍ଡିତ ବିଶ୍ୱମ୍ବର ଦାସ, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ଅଛନ୍ତି, ସୂଚନା ଦେଉଥିଲେ। ଏବେ ସମୟ ଆସିଛି ଯେତେବେଳେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଏହା ପୂର୍ବରୁ ବର୍ତ୍ତମାନ ରିଭ୍ୟୁ ପିଟିସନ୍ ଜାରି କରିବାର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ନିବେଦନ କରିବାର ଆବଶ୍ୟକ ରହିଛି ଏହା ଉପରେ ପୁନର୍ବିଚାର କରାଯାଉ ଯେ ଏହି ଚଳଚ୍ଚିତ୍ରକୁ ନେଇକି ଯେଉଁ ନିର୍ମାଣ କରାଯାଇଛି ମହାପ୍ରଭୁଙ୍କୁ ନେଇକି ଚଳଚ୍ଚିତ୍ର, ଇଏ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ବିକୃତ କରାଯାଉଛି। ମହାପ୍ରଭୁ କୌଣସି କାର୍ଟୁନ୍ ନୁହେଁ କି ମହାପ୍ରଭୁ କୌଣସି ଖେଳନା ନୁହେଁ, ସେ ହେଉଛନ୍ତି ଆମ ଭାବର ଠାକୁର, ସେ ଆମ ହୃଦୟର ଠାକୁର। ତେଣୁ ତାଙ୍କୁ ହୃଦୟରେ ଆମେ ପୂଜା କରିବା, ତାଙ୍କୁ ଆମେ ହୃଦୟର ସହିତ ଭଲ ପାଇବା ଏବଂ ତାଙ୍କର ଯେକୌଣସି ଚଳଚ୍ଚିତ୍ର ନିର୍ମାଣ ହେଉ ଯେମିତି କାହାକୁ କିଛି ଆଘାତ ନ ପହଞ୍ଚିବ, ଜଗନ୍ନାଥ ପ୍ରେମୀକି ଆଘାତ ନ ପହଞ୍ଚିବ, ସେଇଭଳି ଫିଲ୍ମ ନିର୍ମାଣ କରିବା, ଯାହାଫଳରେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। ଏବେ ଦେଖିବାର ଅପେକ୍ଷା ରହିଲା ଏ ଚଳଚ୍ଚିତ୍ରକୁ କେବେ ବନ୍ଦ କରାଯାଉଛି ନା ପ୍ରେକ୍ଷାଳୟରେ ଇଏ ଚାଲୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।